ନେତା ଓ ଭକ୍ତଙ୍କ ସୁଅ ଛୁଟିଲା ଅଲେଖ ଧ୍ଵନିରେ କମ୍ପିଲା ମସୁରି ମଠ। କରୋନା କଟକଣା ଯୋଗୁଁ 2 ବର୍ଷ ବାର୍ଷିକ ଚକିରେ ଭକ୍ତଙ୍କଠାରୁ ବିଚ୍ଛିନ୍ନ ଥିବା ସନ୍ଥ କବି ଭୀମ ଭୋଇ ଗବେଷଣା ପରିଷଦ ମସୁରି ମଠ ଚଳିତ ବର୍ଷ ଜନସମାଗମ ସମୁଦ୍ର ପାଲଟିଥିଲା। ଆନ୍ଧ୍ର ଓଡ଼ିଶାର ଶହ ଶହ ଭକ୍ତଙ୍କ ସମାଗମ ଓ ସାହାଯ୍ୟ ସହଯୋଗରେ ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ମେଳା, ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ 21 ପାଖୁଡ଼ା ଅଖଣ୍ଡ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥିଲା। ବାର୍ଷିକ ମେଳା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞରେ ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ନନ୍ଦପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ବାର୍ଷିକ ମେଳାକୁ ଅଧିକ ଆକର୍ଷିତ କରିଥିଲେ। ଶହ ଶହ ଭକ୍ତଙ୍କ ସମାଗମରେ ଶାନ୍ତି ଶୃଙ୍ଖଳାର ସହିତ ବାର୍ଷିକ ମେଳା ପରିଚାଳନା ହେଉଥିବା ନେଇ ଆୟୋଜକ ମସୁରୀ ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ନୀଳାମ୍ବର ହଂସା, ମୁଖ୍ୟ ପରିଚାଳକ ମଠ ପ୍ରତିଷ୍ଠାତା ବୀଣାକର ବାବାଙ୍କୁ ଅତିଥିମାନେ ଧନ୍ୟବାଦ ଅର୍ପଣ କରିବା ସହିତ ମଠରେ ଭକ୍ତଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସନ୍ଧ୍ୟା 7 ଘଣ୍ଟା ସମୟରେ ଜୋରନ୍ତା ମହିମା ଗାଦି ଭଣ୍ଡାର ଘରିଆ ଦେବେନ୍ଦ୍ର ବାବା, ଲମ୍ବୋଦର ବାବା ଓ ନିତ୍ୟାନନ୍ଦ ବାବା, ଲାମଣ୍ଟା କୁଡ଼ୁପ ହରିପୁଟ ସମାଜ ବଡ଼ଭାଇ ମହିମା ଭକ୍ତ ପିତାମାତା, ମସୁରୀ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଅଖଣ୍ଡ ବ୍ରହ୍ମ ଯଜ୍ଞରେ ବିଶ୍ୱ ଶାନ୍ତି ଓ ଜୀବ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବାବା ବୀଣାକର ଦାସ ମହିମା ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ। ମହିମା ଭକ୍ତ ପିତାମାତାମାନେ ଅଲେଖ ମହିମା ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। କରୋନା କଟକଣାର 2 ବର୍ଷ ବ୍ୟବଧାନରେ ମହାଯଜ୍ଞ ଓ ବାର୍ଷିକ ମେଳା ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଜନସମୁଦ୍ରକୁ ଶାନ୍ତି ରକ୍ଷା ନିମନ୍ତେ ଦେଶିଆ ନାଟର ମଧ୍ୟ ଆୟୋଜନ କରି ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ କରାଯାଇଥିଲା। ବାବା ବୀଣାକର ଦାସ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରି ନାଚର ଶୁଭାରମ୍ଭ କରିଥିଲେ। ହଜାର ହଜାର ଜନସମାଗମରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମେଳା ସମାପନ ଦେଖାଦେଇଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।